ପହଞ୍ଚିଛୁ ଶାଳିଜଙ୍ଗା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ମା ଶାରଳାଙ୍କ ନାଁ ନେଇ, ମା ଶାରଳାଙ୍କ ଦୁହାଇ ଦେଇ, ମା ଶାରଳାଙ୍କ ନାମ ବିକି ଜଣେ ଭଣ୍ଡ ବାବା ଭଣ୍ଡି ଦେଲେ ଏକ ପରିବାର। ପରିବାର ସହିତ କେମିତି ଭଣ୍ଡ ବାବା ତାଙ୍କୁ ତାଙ୍କ ପୁଅର ହାର୍ଟ ବେମାରୀକୁ ଭଲ କରିଦେବେ ଆଉ ରାତାରାତି କୋଟିପତି କରିଦେବେ, ଏଭଳି ଏକ ନିଶା ଦେଇ ସେମାନଙ୍କ ମନରେ ଏକ ଭକ୍ତିଭାବ ଭରିଥିଲେ। ଆଉ ଯେଉଁ ଭକ୍ତିଭାବ ମା ଶାରଳାଙ୍କ ନାମ ଧରି ଭରିଥିଲେ, ଆଉ ଶେଷରେ ପୂଜା ପାଠ ନାଁରେ ଭଣ୍ଡି ଦେଲେ ପରିବାରକୁ। ଆଉ ବର୍ତ୍ତମାନ ସେ ବାବା ଜଗତସିଂହପୁର ଟାଉନ ଥାନା ହାଜତ ଭିତରେ। ତେବେ ବୁଝିବା ଆସନ୍ତୁ, ସେଇ ପରିବାର ସହିତ କଥା ହେବା ସିଧାସଳଖ, ପ୍ରକୃତରେ ଏ ଭଣ୍ଡ ବାବା କ'ଣ ଆସିଥିଲେ ଆଉ ଇଏ ପୂଜା କରିଥିଲେ ଆଉ କାହିଁକି ପୂଜା କରୁଥିଲେ ଆଉ ପୂଜା ନାମରେ କିଭଳି ଭଣ୍ଡିଥିଲେ, ସିଧାସଳଖ କଥା ହେବା ସେଇ ମାଆଙ୍କ ସହିତ। ଆଚ୍ଛା ମା, ଆପଣଙ୍କ ପରିଚୟଟା କହିବେ?
ଶାଳଜଙ୍ଗା ପଞ୍ଚାୟତରୁ କହୁଛି।
ମୁଁ କହିବା କଥା, ଯେଉଁ ଗତ ରାତିରେ ଆପଣଙ୍କ ଯେଉଁ ଆସିଥିଲେ ଘରକୁ ଜଣେ ଶାରଳା ମାଙ୍କ ବାବା, ଯାହାଙ୍କ ନାମ ଥିଲା କୁନ ବାବା ବୋଲି ପ୍ରଚାରିତ, ସିଏ ବାବା ଆପଣଙ୍କ ଘରକୁ ଆସିଥିଲେ। କ'ଣ ଏମିତି ହେଇଥିଲା ଆପଣଙ୍କ ପରିବାରରେ ଯାହା ଦେଇକି ଏଭଳି ବାବାଙ୍କୁ ଡାକିଥିଲେ ଘରେ ପୂଜା କରିବା ପାଇଁ?
ମୋ ପୁଅର ହାର୍ଟ ଭଲ କରିଦେବା ପାଇଁକା ମୋତେ ସିଏ କହିଥିଲେ। ଆଉ ତୋ ସ୍ୱାମୀ ବହୁତ ଅସୁବିଧା, ତୁମ ଘର ଲୋକଙ୍କ ପ୍ରବଳ ଅସୁବିଧା ନେଇକିରି ମୋତେ କହିଲେ, ସବୁକିଛି ମୁଁ ଦୂର କରିଦେବି, ମା' ମୋତେ କହିଛନ୍ତି। ଆଉ ସେଥିପାଇଁକା ମୁଁ ତାଙ୍କ କଥା ଶୁଣି ବିଶ୍ୱାସ କରିନେଲି। ଯେତେବେଳେ ଶାରଳା ମାଆଙ୍କ ନାଁ ଧରୁଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରିଦେଇଥିଲି। ସେ ମୋତେ କହିଥିଲେ, ମୁଁ ତୁମ ଘରକୁ ଯିବି, ପୂଜା ପାଠ କରିବି, ସବୁ ତୋର କ୍ଷୟକ୍ଷତି ହେବ, ତୋ ପୁଅ ଭଲ ହେଇଯିବ, ଆଉ ତୋ ସ୍ୱାମୀ ବଡ଼ ଲୋକ ହେଇଯିବ, ତୋର ସବୁକିଛି ଦୂର ହେଇଯିବ। ଆଉ ସେଇଦିନ ତାଙ୍କ ବିଶ୍ୱାସରେ ମୁଁ ମାନେ ତାଙ୍କୁ ସେ ଘରକୁ ଆସିଥିଲେ। ଆଉ ମୁଁ କେବଳ ମାଆଙ୍କୁ ହିଁ ବିଶ୍ୱାସ କଲି। ସେ ଯେତେବେଳେ କହିଲେ ଯେ ମାଆ ମୋତେ କହୁଛନ୍ତି ତୋତେ ମୁଁ ସାହାଯ୍ୟ କରିବି ବୋଲି, ସେଇଦିନ ମୁଁ ସେ ଘରକୁ ଆସିଲେ, ପୂଜା ଯେମିତି କହିଥିଲେ ପକେଇକିରି ପୂଜା, ସେ ଆସିକିରି ପୂଜା ଆରମ୍ଭ କରିକିରି ମୋତେ ସିଏ ଖରାପ ବ୍ୟବହାର ସେ କଲେ। ଆଉ ଯେଉଁ ବ୍ୟବହାର
ଆପଣଙ୍କର ମୋ କହିବା କଥା, ଏ ବାବାଙ୍କ ସହିତ କେବେଠାରୁ ସମ୍ପର୍କ ଆଉ କେବେ ଏଇ ଯେଉଁ ବାବା ଆପଣଙ୍କୁ ଭେଟିଥିଲେ, ସେ ଆପଣଙ୍କ ଘର ବିଷୟରେ କିଭଳି ଜାଣିଲେ?
ମୁଁ ସଂକ୍ରାନ୍ତି ମୋ ସ୍ୱାମୀଙ୍କର ମୋର ମନ୍ଦିରକୁ ଯାଉ। ସିଏ ଆମର ପୁରୋହିତ ଥିଲେ, ଯାହାକି ଆମର ପୂଜା କରନ୍ତି। ସିଏ ଆମକୁ ଆମ ଏଠିକି ପୂଜା କରିବାକୁ ବି ଆସନ୍ତି ଆମ ସାହି ପଡ଼ିଶା ଘର ନେଇକିରି। ସେ ସବୁ ବିଷୟ ବୋଧେ ଆମ ବିଷୟରେ ଜାଣିଛନ୍ତି କି କ'ଣ, ମୁଁ ତ ଠିକ୍ ଭାବରେ କହିପାରୁନି।
କ'ଣ ଥିଲା ଆପଣଙ୍କ ପ୍ରୋବ୍ଲେମ୍?
ହେଲେ ମୋତେ ହଠାତ୍ ଖାଲି କହିଲେ କ'ଣ କି ତୁମ ଘରେ ବହୁତ ଅସୁବିଧା, ତୋ ପୁଅର ହାର୍ଟ ଅପରେସନ୍ ହେଇପାରୁନି, ମୁଁ ତାକୁ ଭଲ କରିଦେବି, ନହେଲେ ତୋ ପୁଅ ଚାଲିଯିବ। ଆଉ ମୋତେ ଏମିତିଆ ବହୁତ ଇଏ ବ୍ୟବହାର କରିଥିଲେ, ଅଗେଇକିରି କହିଥିଲେ। ମୋ ପୁଅକୁ ମୁଁ ମାନେ ମୋ ପୁଅ ପାଇଁ, ମୋ ସ୍ୱାମୀ ପାଇଁ ମୁଁ ସେଥିପାଇଁ ତାଙ୍କୁ ବିଶ୍ୱାସ ଭରସା କରିନେଲି। ହେଲେ ସିଏ ଭଣ୍ଡ ବାବା ମୋତେ ଏମିତି କରିବେ ବୋଲି ମୁଁ ଜାଣିନଥିଲି। ମୁଁ ମାଆଙ୍କ ଉପରେ ବିଶ୍ୱାସ କରିଥିଲି।
ଯେତେବେଳେ କି ସାରା ଜିଲ୍ଲା, ସାରା ଭାରତ ବର୍ଷରେ ଏଇ ଯେଉଁ ଭଣ୍ଡ ବାବାମାନଙ୍କର ଦିନକୁ ଦିନ କୀର୍ତ୍ତିକଳାପ ବାହାରୁଥିବା ବେଳେ, ବିଭିନ୍ନ ଚ୍ୟାନେଲ ଗଣମାଧ୍ୟମରେ ଏଇଟା ପ୍ରଚାରିତ ହେଉଥିବା ବେଳେ, ଆପଣ କେମିତି ବିଶ୍ୱାସ କରିନେଲେ ଜଣେ ବାବା ଯେ କି ଏ ବିଜ୍ଞାନ ଯୁଗରେ ଜଣେ ବାବା ହାର୍ଟ ବେମାରୀ ଭଲ କରିଦେବେ ବୋଲି? ଆପଣଙ୍କର କ'ଣ ବାବାଙ୍କ ଉପରେ ଭରସା ଥିଲା ନା ମା ଶାରଳାଙ୍କ ଉପରେ ବିଶ୍ୱାସ ଥିଲା?
ମୁଁ ମାଆଙ୍କ ଉପରେ ବିଶ୍ୱାସ କରିଥିଲି, କାହିଁକିନା ସେ ଯେତେବେଳେ କହିଥିଲେ ମୋତେ ଯେ ମା' ମୋତେ କହୁଛନ୍ତି ମୁଁ ତୋତେ ହିଁ ସବୁକିଛି ସାହାଯ୍ୟ କରିବି, ମୁଁ ମାଆଙ୍କୁ ଭରସା କରିଥିଲି, ବିଶ୍ୱାସ କରିଥିଲି। ଆଉ ସେ ଭଣ୍ଡ ବାବା ବୋଧେ ଏମିତି କେତେ ଆଡ଼େ କ'ଣ କରିଛନ୍ତି ବୋଲି ମା' ତାଙ୍କୁ ମୋରି ପାଖରେ ହିଁ ଧରା ପକେଇଛନ୍ତି। ମୁଁ
କ'ଣ ସେ ରାତିରେ ଯେତେବେଳେ ପୂଜା ହେଇଥିଲା, କ'ଣ ସେ ସମୟର ପ୍ରତିକ୍ରିୟା କହିବେ କି?
ସେ ମାଆଙ୍କ ଫଟୋ ଆଣିଥିଲେ, ଆଉ ଯାହା ସବୁ ଆଣିଥିଲେ ମୁଁ ତ ମିଡ଼ିଆ ସାମ୍ନାରେ କହିପାରୁନି, କିନ୍ତୁ ମାନେ ସିଏ ବହୁତ ଖରାପ ଜିନିଷ ବି ଆଣିଥିଲେ। ମାଆଙ୍କ ଫଟୋ, ମାଆଙ୍କ ହାର ସବୁ କିଛି ଆଣିଥିଲେ। ମୋତେ ବସେଇଲେ, କହିଲେ ତୁ ଏମିତି ଶୁଅ, ମୁଁ ପୂଜା କରିବି, ତୋ ସ୍ୱାମୀ, ଶାଶୁ ଶ୍ୱଶୁର, ପିଲାମାନଙ୍କୁ ପଦାକୁ ଛାଡ଼େ। ମୁଁ କହିଲି ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନା, ମୋ ସ୍ୱାମୀ ପାଇଁ, ମୋ ଘର ପାଇଁ, ଆଉ ସେମାନେ କ'ଣ ପଦାକୁ ଯିବେ? ନା ନାଇଁ, ମୁଁ ଏକୁଟିଆ ହିଁ ପୂଜା କରିବି। ମୁଁ ସେଇଠୁ ସମସ୍ତଙ୍କୁ ପଦାକୁ ବାହାର କରିଦେଇଥିଲି। ଆଉ ଯେତେବେଳେ ସିଏ ମୋତେ ପୂଜା ନ କରିକିରି ଏସବୁ ଖରାପ ବ୍ୟବହାର ଆରମ୍ଭ କଲେ, ମୁଁ ଦୌଡ଼ିକି ମୋ ସ୍ୱାମୀକୁ ଡାକ ପକେଇଥିଲି।
ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲେ?
ହଁ।
ତାପରେ ଆପଣ ସେଠୁ?
ଆଉ ମୁଁ ଉଠିକିରି ମୋ ସ୍ୱାମୀକୁ ଡାକ ପକେଇକିରି ମୁଁ ଦୌଡ଼ିକି ପଳେଇଥିଲି। ତାପରେ ମୋ ସ୍ୱାମୀ, ଆମ ଘର ସାମ୍ନାରେ ଦୋକାନ ଅଛି, ସେଠି 2-3 ଜଣ ଲୋକ ବି ଥିଲେ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଆସିକିରି ସେ ବାବାଙ୍କୁ ଧରିଲେ, କୁଲୁ ବାବା ହେଲା।
କୁଲୁ ବାବା। ବର୍ତ୍ତମାନ ବାବା କୋଉଠି ଅଛନ୍ତି ଆଉ ଏ ବିଷୟରେ ଥାନାରେ ଅଭିଯୋଗ କରାଯାଇଥିଲା କି?
ମୁଁ ଥାନାବାଲାଙ୍କୁ ଜଣେଇଲି, ଥାନାବାଲା ଆସିଲେ। ମୁଁ ଥାନାରେ ସେ ବି ଅଛନ୍ତି।
ଆଉ ସେଣିକି ଥାନାବାଲା କ'ଣ ନିଷ୍ପତ୍ତି ନେବେ ସେଇଟା ତ ମୁଁ କହିପାରୁନି।
ବର୍ତ୍ତମାନ ଦାବି କ'ଣ ରହୁଛି?
ହେଲେ ମୁଁ ଏତିକି କହୁଛି, ସାରା ଓଡ଼ିଶାବାସୀଙ୍କୁ କହୁଛି, ମାଆଙ୍କ ଶାରଳା ମାଆଙ୍କ ନାଁରେ ଯେଉଁ ବାବାମାନେ ଏମିତି କାମ କରୁଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ତ ଏଭଳି ଥିଲା ମା ଶାରଳା, ଯେଉଁ ମା ଶାରଳା କି ସାରା ଭାରତ ବର୍ଷରେ ମାଆଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆଉ ମା ହେଉଛନ୍ତି ଏ ସାରା ଭାରତର ସମସ୍ତିଙ୍କର ସେ ମା ଶାରଳା। ଆଉ ଏଇ ଶାରଳା ନାଁକୁ ବିକି ଆଜି କେତେ ଭଣ୍ଡ ବାବା ଶାରଳା ମନ୍ଦିରରେ ପୂଜକଙ୍କ ନାମ ବଦନାମ କରିଥିବା ସେଇ କୁଲୁ ବାବା ବର୍ତ୍ତମାନ ଜଗତସିଂହପୁର ଟାଉନ ଥାନା ହାଜତରେ। ତେବେ ଏ ପୋଲିସ କିଭଳି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏ ବାବାଙ୍କୁ ଖସେଇ ଦେଉଛନ୍ତି, ତାହା ତ ପଛରେ ଦେଖିବା। ତଥାପି ଏଇ ଯେଉଁ ସାଇଜଙ୍ଗା ଗ୍ରାମରେ ବାବା ଭଣ୍ଡ ପୂଜା କରିଥିଲେ ମା ଶାରଳାଙ୍କ ନାମ ବିକି, ଆଉ ଯେତେବେଳେ କୋଟିପତି କରିବା ପାଇଁ ନିଶା ରଖିଥିଲେ, ଆଉ ଜଣେ ମହିଳାଙ୍କୁ ପୂଜା ନାଁରେ ଶାରୀରିକ ଯେଉଁଭଳି ଭାବରେ ଶାରୀରିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ସମୟ ଆଉ ମା ଶାରଳାଙ୍କର ଆଶୀର୍ବାଦ ଥିବା ଯୋଗୁଁ ମହିଳା ସେଇ ବାବାଙ୍କ ଠାରୁ ବଞ୍ଚି ଯାଇଥିଲେ। ଆଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଧରା ହେଇ ବର୍ତ୍ତମାନ ବାବା ଥାନାକୁ ଯାଇଥିଲେ। ତେବେ ଆସନ୍ତୁ, ତାଙ୍କ ସ୍ୱାମୀ ସହିତ ମଧ୍ୟ ଆମେ କଥା ହେବା ସିଧାସଳଖ। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ କି?
ସନ୍ତୋଷ ସ୍ୱାଇଁ।
ଘରଟା?
ଶାଳଜଙ୍ଗ।
କ'ଣ ଏମିତି କାଲି ରାତିରେ ହେଇଥିଲା, ଯେତେବେଳେ କି ଏଇଟା ବିଜ୍ଞାନ ଯୁଗ, ଏ ଯେଉଁ ବାବାଙ୍କ ନାମରେ ବିଭିନ୍ନ ଜାଗାରେ ଯେଉଁ ଭଣ୍ଡ ବାବା ବୁଲୁଛନ୍ତି, ଏ ବାବାଙ୍କ ନାମରେ ଗଣମାଧ୍ୟମ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ପ୍ରଚାରିତ ହେଉଥିବା ବେଳେ ଆପଣ କେମିତି ଜଣେ ବାବାଙ୍କୁ ବିଶ୍ୱାସ କରି ଘରକୁ ଡାକିଥିଲେ?
ବାବାଙ୍କୁ ଆମେ ବିଶ୍ୱାସ କରିନଥିଲୁ। ସେ ସବୁ ଯେଉଁ କହିଲେ, ମା ଶାରଳାଙ୍କ ନାମ ଧରିକି ସବୁ କଥା କହିଲେ, ମା ଶାରଳା ହିଁ ମୋତେ ସବୁ କିଛି କହୁଛନ୍ତି, ମା ଶାରଳା ହିଁ ହେଲା ଯେଉଁ ସବୁ ମୋତେ ପଠାଉଛନ୍ତି। ମୁଁ ଆଜି ବୟସ ହେଲାଣି, ତମେ ମୋ କତିକି ଆସୁଛ, ମୁଁ କେବେ କହିଛି? କହିନାହିଁ। ଆଜି ମା ଶାରଳା ମୋତେ କହିବାରୁ ମୁଁ ତମ ସାଙ୍ଗରେ ଏତିକି ତମକୁ ସାହାଯ୍ୟ କରିବାକୁ ମୋତେ ମା କହିଲେ, ତମେ ହେଲା ଯେଉଁ ନନା, ତୁ ଯା, ଏ ଝିଅ ବହୁତ ଦୁଃଖରେ ଅଛି, ତା ପିଲାମାନେ ବହୁତ ଦୁଃଖରେ ଅଛନ୍ତି, ତୁ ତାଙ୍କୁ ସାହାଯ୍ୟ କର।
ଆପଣ ମୋ କହିବା କଥା, ପ୍ରଥମ ଯେତେବେଳେ କି ସାରା ଭାରତରେ ଯେତେବେଳେ କି ଗଣମାଧ୍ୟମରେ ପ୍ରଚାରିତ ହେଉଛି, ଦିନକୁ ଦିନ ବାବାମାନେ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ କୋଟିପତି କରିବା ନିଶାରେ ମହିଳାମାନଙ୍କୁ ସାଧାରଣତଃ ଲକ୍ଷ୍ୟ ରଖୁଛନ୍ତି, ତ ଏଭଳି ସ୍ତରରେ ଆପଣ ଜଣେ ବାବାଙ୍କୁ କେମିତି, ଆପଣ ଏଇ ଯେଉଁ ଯେତେବେଳେ ଏଇ ଯେଉଁ କଳି ଯୁଗରେ ବାବା କେଉଁଠି ପ୍ରକୃତ ଅଛନ୍ତି ତାହା କହିପାରିବେ କି?
ବାବାଙ୍କ ମାନେ ବିଶ୍ୱାସ ଆମେ କରିନଥିଲୁ, ଆମେ ମାଆଙ୍କୁ ବିଶ୍ୱାସ କରିଥିଲୁ। ମାଆଙ୍କ ପୂଜା ଅର୍ଚ୍ଚନା କରିବ ବୋଲି ସିଏ କହିଥିଲା। ମାଆଙ୍କ ପୂଜା ଅର୍ଚ୍ଚନା ହିଁ ଆମେ କରିବାକୁ ଚାହିଁଥିଲୁ। ଆମେ କ'ଣ ବାବାଙ୍କୁ ବିଶ୍ୱାସ କରିନୁ କେବେ। ବାବାଙ୍କୁ ଆମେ ବିଶ୍ୱାସ, ସେ ମାଆଙ୍କ ଆମ ମନ୍ଦିରର ଗୋଟେ ପୂଜକ, ସିଏ ପୂଜା କରିବ ବୋଲିକିରି ମୁଁ ନେବି, ମାଆଙ୍କ ପାଦୁକ ନେବି, ମାଆଙ୍କର ଧଣ୍ଡା ନେବି, ମାଆଙ୍କର ପତାକା ନେବି, ମାଆଙ୍କର ଚନ୍ଦନ ସିନ୍ଦୁର ନେବି, ମାଆଙ୍କର ସବୁ ଜିନିଷ ନେଇ ସେଠି ମୁଁ ତୁମର ପୂଜା ପାଠ କରିକି ଆସିଲା ପରେ ସେଠିକି ତୁମର ନଜର କାହାର ଆଉ ଆସିବ ନାହିଁ। ଏଇଟା ହିଁ ସିଏ କହିଥିଲା। ଆମେ ସେ ଭଣ୍ଡ ବାବା ଆଉ ଅଲଗା କିଛି ମାନେ କହିନଥିଲା। ତାପରେ ଫୋନରେ ସବୁ କିଛି ଧୀରେ ଧୀରେ କହିଲା। ତାପରେ କହିବାରୁ ମୁଁ କହିଲି ନା, ଆକୁ କିଛି ଆଗକୁ ଧରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆକୁ ଆସିକିରି ପହଞ୍ଚିଲା ପରେ ଆସିକିରି ଏଇସବୁ କରିବା କାଣ୍ଡ କଲା ପରେ ତାପରେ ମୁଁ ତାକୁ ହେଲା ଯେଉଁ ନେଇକି ଥାନାରେ ଦେଇଛି।
ଥାନାରେ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ନାମରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ କି ଆପଣ ଯେଉଁ ଅଛନ୍ତି ଅଭିଯୁକ୍ତ, ତାଙ୍କର ଯେଉଁ ପରିବାର ସହିତ କଥା ହେଇକିରି 5 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଏଇଟା ମିଥ୍ୟା।
ପ୍ରକୃତରେ କ'ଣ ଆପଣ ଦାବି କରିଛନ୍ତି?
ଏଇଟା ମିଥ୍ୟା। ମୋର ଯଦି ଦାବି କରିଛି, ମୁଁ ତାଙ୍କ ପାଖରେ ପ୍ରୁଫ୍ ଥବ, ପ୍ରୁଫ୍ ଆଣିକିରି ଥାନାରେ ପହଞ୍ଚାନ୍ତି। ମାନେ ମୁଁ କେବେ ମୋର କୌଣସି ନାହିଁ। ଏମିତି ମୁଁ ଶୁଣୁଛି ଗାଁ ଲୋକ କିଏ କହିଛି ବୋଲି କହୁଛନ୍ତି। ଗାଁ ଲୋକ କିଏ କ'ଣ କେତେ ପ୍ରକାର କଥା କହିବେ, ସେ କଥାରେ ମୋର କୌଣସି ଆବଶ୍ୟକ ନାହିଁ। ମୁଁ କହିଛି ଯଦି ମୋତେ ଯାହା ଶାସ୍ତି ଦିଆଯିବ ମୁଁ ତା ପାଇଁ ରାଜି ଅଛି।
ଯେତେବେଳେ କି ଦିନକୁ ଦିନ ଯେ କି କିଛି ଦିନ ତଳେ ସାରଥୀ ବାବା ଥିଲେ, ଆଉ ଯାହାଙ୍କ ନାମରେ ପଲଙ୍କ ସେବା ଯେଉଁଟାକି ଧରାପଡ଼ି ସାରା ଓଡ଼ିଶା ଚହଳ ପକେଇଥିବା ବେଳେ ମା ଶାରଳା ମନ୍ଦିରରେ ଶାରଳା ମାଙ୍କ ନାମ ବିକି କିଭଳି ଭାବରେ ଆଉ ଯାହାକୁ ନେଇ ଜଣେ ମହିଳା ଧରା ପକେଇ ଦେଇଛନ୍ତି ଏଭଳି ଭଣ୍ଡ ବାବା, ଯିଏକି କୁଲୁ ବାବା, ଯେଉଁକି ଶାରଳା ମାଙ୍କ ପୂଜକ, ମାଙ୍କ ନାମରେ ଚାଲିଛି ଏଠି, ଏଭଳି ବାବାକୁ ଧରେଇ ଦେଇଛନ୍ତି। ଆଉ କାଲି ଯେତେବେଳେ ଶୀତଳ ଷଷ୍ଠୀ ଶିବ ବିବାହରେ ସମସ୍ତେ ମଜଗୁଲ ଥିବାବେଳେ ମା ଶାରଳାଙ୍କ ନାମ ବିକି ଜଣେ ବାବା କିଭଳି ଜଣେ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ମା ଶାରଳାଙ୍କ ନାମ ବିକି ପୂଜା ଅର୍ଚ୍ଚନା କରି ଦେହର ଶୋଷଣ କରିବା ପାଇଁ ବହୁତ ବ୍ୟସ୍ତତା ଭିତରେ ଥିବାବେଳେ ମହିଳା ନିଜକୁ ବଞ୍ଚାଇ ପରିବାର ଲୋକଙ୍କ ପାଖକୁ ଦୌଡ଼ି ଯାଇଥିଲେ। ଆଉ ସେ ବାବା ବର୍ତ୍ତମାନ ଥାନାରେ। ତ ଦେଖିବାର ବାକି ଅଛି ଏ ଜଗତସିଂହପୁର ଟାଉନ ଥାନା ପୋଲିସ କିଭଳି ଭାବରେ ଏ ବାବାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ଜିଲ୍ଲା ପୋଲିସ ପ୍ରଶାସନ ନେଉଛି, ତାହା ଦେଖିବାର ବାକି ଅଛି। ଏମ୍ ମିଡିଆ 24, ଜଗତସିଂହପୁର।